ତାଙ୍କ ବିଷୟରେ ହେଲା, ତମେ ସମସ୍ତେ ଜାଣିଛ ତ? ଆଚ୍ଛା, ମୁଁ ଜଣେ ଜଣ, ଆରେ ପାଟି କରନି। ମୁଁ ଜଣେ ଜଣଙ୍କୁ ପଚାରିବି, ସମସ୍ତେ ତୁମ ବାପାଙ୍କ ନାଁ କହିବ। ଆଚ୍ଛା, ଫାର୍ଷ୍ଟ ଷ୍ଟାର୍ଟ କରିବା ଏଠୁ। କହିଲ, ତମ ବାପାଙ୍କ ନାଁ କଣ? ତମ ବାପାଙ୍କ ନାଁ କଣ? ଗଣେଶ ସାହୁ। ସେ କଣ କରନ୍ତି? ବାପା କଣ କରୁଛନ୍ତି? ବାପା, ତମ ବାପା ପାଠ ପଢଉଛନ୍ତି, ବୁଝିଲ? ଆଉ ତମ ନାଁ କଣ? ଆଚ୍ଛା, ତମ ବାପାଙ୍କ ନାଁ କଣ? ବାପାଙ୍କ ନାଁ କଣ? ବାପାଙ୍କ ନାଁ କଣ? ଭୁଲି ଯାଇଛ? ତମ ବାପାଙ୍କ ନାଁ ଜାଣିନା? ଆଚ୍ଛା, ବାପା କଣ କରନ୍ତି? ମାର୍କେଟ ଯାଆନ୍ତି। ଆଚ୍ଛା, ଆଉ ତମ ବାପାଙ୍କ ନାଁ କଣ? ବାପାଙ୍କ ନାଁ, ବାପାଙ୍କ ନାଁ ଜାଣିନ? କଣ କଣ? ବାପାଙ୍କ ନାଁ ବାବୁ। ଆଚ୍ଛା, ବାପା କଣ କରନ୍ତି? ମାର୍କେଟ ଯାଆନ୍ତି। ଡ୍ୟୁଟି ଯାଇଛନ୍ତି। ଆଚ୍ଛା, ଆଉ ତମ ବାପା ନାଁ କଣ? ତମ ବାପା ନାଁ କଣ? ବାପା ନାଁ କଣ ଜାଣିନ? ଆଚ୍ଛା, ତମ ବାପା ନାଁ ମନୁ। ହଉ, ତମ ବାପା ନାଁ କଣ? ବିଜୟ। ଆଚ୍ଛା, ସେ କଣ କରନ୍ତି? ଟ୍ରେନ କାମ କରୁଛନ୍ତି। ତମ ବାପା ନାଁ କଣ? ହଁ, ବାପା ନାଁ କଣ? ଆଚ୍ଛା, ବାପା କଣ କରନ୍ତି? କ୍ଷୀର ବେପାର। ଆଚ୍ଛା, ତମେ ଟିକେ କ୍ଷୀର ଅଧିକ ପିଇକି ମୋଟା ହବ, ହେଲା। ଆଉ ତମ ବାପାଙ୍କ ନାଁ କଣ? ତମ ବାପାଙ୍କ ନାଁ କଣ? ଆଚ୍ଛା, ତମ ବାପା କଣ କରୁଛନ୍ତି? ତମେ ପାଟି କରନି, ଚଗଲା ହୁଅନି କହିକି। ଆଚ୍ଛା, ତମ ବାପାଙ୍କ ନାଁ କଣ? ବାପାଙ୍କ ନାଁ କଣ? ହଁ, ପାଟି କରନି। ବାପାଙ୍କ ନାଁ କଣ? ବସ, ଚଗଲା ହୁଅନି। ବାପା ନାଁ କଣ? ଆଚ୍ଛା, ବାପା କଣ କରନ୍ତି? କି କାମ? ମିସ୍ତ୍ରୀ କାମ। ଆରେ ବସ, ଚଗଲା ହୁଅନି। ଆଚ୍ଛା, ଆଉ ମାଙ୍କ ବିଷୟରେ ଜାଣିଛ? ଆଚ୍ଛା, ତମ ମା କଣ କରନ୍ତି? ମାଙ୍କ ନାଁ କଣ? ପାଗଳି ସାହୁ, ଗାୟତ୍ରୀ ସାହୁ। ଆଚ୍ଛା, ତମ ମାମାଙ୍କ ନାଁ କଣ? ମାମାଙ୍କ ନାମ କଣ? କଳ୍ପନା। ମା କଣ କରନ୍ତି? ରୋଷେଇ କରୁଛନ୍ତି। ଆଉ କଣ କରୁଛନ୍ତି? କି ପାଟି କରନି। ମା ରୋଷେଇ କରୁଛନ୍ତି, ପିଠା କରୁଛନ୍ତି। ତମ ଭଲ ଚା କରୁଛନ୍ତି। ଆଚ୍ଛା, ତମ ମାଙ୍କ ନାଁ କଣ? ମାଙ୍କ ନାଁ କଣ? ମାଙ୍କ ନାଁ କଣ? ମାଙ୍କ ନାଁ କଣ? ଆଚ୍ଛା, ତମ ମାଙ୍କ ନାଁ କଣ? ତମ ମାଙ୍କ ନାଁ କଣ? ମାଙ୍କ ନାଁ କଣ? ମାନେ ବୋଉ ନାଁ କଣ? ତମ ବୋଉଙ୍କ ନାଁ କଣ? ବୋଉଙ୍କ ନାଁ ମାମା। ଆଚ୍ଛା, ମା କଣ କରନ୍ତି? କାମ କରନ୍ତି। ଆଚ୍ଛା, ଆଉ ତମ ବୋଉଙ୍କ ନାଁ କଣ? ସୁମିତ୍ରା। ଆଚ୍ଛା, ସେ କଣ କରନ୍ତି? ଖାଆନ୍ତି, ରୋଷେଇ କରନ୍ତିନି?
ଆସିନି, ପାଣି ବୋତଲ ରଖ, ପିଇବ ବା।
ଆଚ୍ଛା, ଶୁଣ, ସମସ୍ତଙ୍କୁ ଗୋଟେ କଥା କହୁଛି। ଆମ ବାପା, ବସ ବସ, ଶୁଣ, ଆମ ବାପା ସବୁବେଳେ ଆମର ମାନେ ସମସ୍ତ ବାପା ସମାନ କାମ କରନ୍ତି।
ଘର ପରିଷ୍କାର କରନ୍ତି, ବୁଝିଲ? ଆଉ ହଉଛି କଣ ନା ସବୁ ପ୍ରକାର ଦାୟିତ୍ୱ ନିଅନ୍ତି, ଆମର ଦାୟିତ୍ୱ ନିଅନ୍ତି, ଘରର ବଡ ମାନଙ୍କର ଦାୟିତ୍ୱ ନିଅନ୍ତି, ବୁଝିଲ? ମା ମାନଙ୍କର କାମ କଣ? ମା ମାନଙ୍କର କାମ କଣ ବୁଝିପାରିଲ? ଆଚ୍ଛା, ସମସ୍ତେ ମନେ ରଖିବ। ଯିଏ ପଚାରିବ ଫାଷ୍ଟ ବାପାଙ୍କ ନାଁ ମନେ ରଖିବ, ମାଙ୍କ ନାଁ ମନେ ରଖିବ, ଘର କୋଉଠି ମନେ ରଖିବ। ଏତିକି ହଉଛି ତମେ ପ୍ରଥମେ ଜାଣିବ। ହଁ, ସମସ୍ତେ ଗାଁ ନାଁ ମନେ ରଖିବ, ବାପା ମାଙ୍କ ନାଁ ମନେ ରଖିବ। ଏବେ ବୁଝିପାରିଲ? ଆଚ୍ଛା, ହଉ।